ଶୁଣନ୍ତୁ, ଇଏ ନବୀନ ବାବୁର ଟି, ସେ ଯେଉଁ 5ଟି ଟି କରିଛନ୍ତି ତା ଭିତରେ ସାମ୍ବାଦିକମାନଙ୍କୁ ଟର୍ଚର କରିବା ପାଇଁ ଇଏ ଗୋଟେ ଟି, 5ଟା ଟି କରିଛନ୍ତି। ସାମ୍ବାଦିକ ବନ୍ଧୁମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଗୋଟେ ଟି ଅଛି, ତାଙ୍କୁ ଟର୍ଚର। ଏ ସରକାରରେ ଦୀର୍ଘ 5 ଥର ମୁଖ୍ୟମନ୍ତ୍ରୀ ଭିତରେ ସାମ୍ବାଦିକମାନଙ୍କୁ ଟର୍ଚର କରିବାରେ ଏଇଟା ବହୁତ ଥର ହେଲାଣି, ଏଇଟା ନୂଆ କଥା ନୁହଁ, ଏ ନିନ୍ଦନୀୟ ଘଟଣା। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ସିଏ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ପୂର୍ବରୁ ଜଣେ ମହିଳାକୁ ଟର୍ଚର କରିଥିଲେ, ତା ପୂର୍ବରୁ ସାମ୍ବାଦିକ ବି ଟର୍ଚର ହେଇଥିଲେ, ବର୍ତ୍ତମାନ ବି ଜଣେ ସାମ୍ବାଦିକ ଟର୍ଚର ହେଇଛନ୍ତି। ସେଥିପାଇଁ ଯେଉଁ 5ଟି ଟିରୁ ଇଏ ଗୋଟେ ଟି, ଏଠି ପ୍ରମାଣିତ କରିଛି, ଓଡ଼ିଶାବାସୀ ଜାଣିସାରିଲେଣି ଯେ ଏମାନେ ଟର୍ଚର କରିବାର ଗୋଟେ ପଦ ବ୍ୟବସ୍ଥା ରଖିଛନ୍ତି। ଅନୁଭବ ଖାଲି କ୍ଷମା ମାଗିବା କଥା ବଡ଼ କଥା ନୁହଁ, ସିଏ ସମାଜରେ ଗଣତନ୍ତ୍ର ହିସାବରେ, ସେ ଜଣେ ସାଂସଦ ହିସାବରେ, ନିର୍ବାଚିତ ସାଂସଦ ହିସାବରେ ସିଏ ଜନସାଧାରଣଙ୍କୁ କ୍ଷମା ମାଗିବା ଉଚିତ ଏବଂ ଗଣତନ୍ତ୍ର ବଞ୍ଚିବା ପାଇଁ ପ୍ରୟାସ କରିବା ଉଚିତ। ଆସନ୍ତା ବିଧାନସଭାରେ ଏକଥା ପଡ଼ିବାଟା ନିଶ୍ଚିତ ପଡ଼ିବ। ତାକୁ ଆଇନ ଅଛି, ସାମ୍ବାଦିକମାନଙ୍କୁ ଗଣତନ୍ତ୍ରର ସୁରକ୍ଷା ଦେବା ପାଇଁ ଆଇନ ଅଛି, ସେ ଆଇନଟାକୁ ସରକାରୀ ଦଳର ନେତାମାନେ ମାନୁନାହାନ୍ତି। ଆପଣ ଦେଖିବେ ବିଧାନସଭାରେ ଚାଲିବ କିପରି ଭାବରେ ତାଙ୍କର ଯେଉଁ ଟିରେ 5ଟି ଟିରେ ଯେଉଁ 1 ନମ୍ବର ଟି ହେଉଛି ଟର୍ଚର, ତାପରେ ନିଶ୍ଚିତ ଭାବରେ ଉଠିବ।
ଟେବୁଲ ବାଡ଼ିଆ ହବ, ତାର ଭାଇ ଟେବୁଲ ବାଡ଼େଇ।